ଦେଖନ୍ତୁ କେମିତି ଅଛି, ମାନେ ଭିଉଟା ତ ମସ୍ତ ଦେଖାଯାଉଛି। ଆଉ ଏତେ ଦେଖୁଥିବେ କେମିତି, ଆଉ ବହୁତ ବଢ଼ିଆ ଦେଖାଯାଉଛି ଯେହେତୁ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ, ଯାହାକି ଆଜି ବ୍ଲଗ୍ଟା ମଜଦାର ହୋଇଯାଉଛି। ଯାହାକି ଆପଣମାନେ ତ ଜାଣିଥିବେ, ଯାହାକି ଆମର କୁରାଙ୍ଗା ଶାସନରେ ଥିବା ନଡ଼ିଆଗୁଡ଼ିରି ଗ୍ରାମରେ ଯାହାକି ଜଗନ୍ନାଥ ମନ୍ଦିରରେ ମହା ଉତ୍ସବ ଚାଲିଛି। ଆଉ ଯାହାକି ସେଥିରେ ଯାହାକି 24 ପ୍ରକାର ଠାକୁର ବେଶ ନେଇଯାଆନ୍ତି ଆଉ 56 ଭୋଗ ବି ଲାଗିଛି। ଆଉ ଆପଣମାନେ ଏଇ ଭିଡ଼ିଓରେ ଆଜି ଦେଖିବେ, ଯାହାକି ଦ୍ୱିପହରିଆ ଟାଇମ୍ ମୁଁ ଆସିଛି, ଯାହାକି ସକାଳ ଟାଇମ୍ରେ ଟିକେ କାମ ରହିଯାଉଛି, ଆସିପାରିଲିନି। ଆଉ ଆପଣମାନେ ଦେଖିବେ କେମିତି ସବୁ ହେଇଛି ପ୍ରୋଗ୍ରାମ୍। ଆଉ ଯାହାକି ଭିଡ଼ିଓ ତ ଛାଡ଼ିଥିଲି, 2ଟା କି 3ଟା ଖଣ୍ଡେ ଭିଡ଼ିଓ ଛାଡ଼ିଥିଲି, ଆଉ ଆପଣମାନେ ଦେଖିଥିବେ। ଏଇଟା ଯେହେତୁ 56 ଭୋଗ ଆଉ 24 ପ୍ରକାର ଯେହେତୁ ଭେଷ ନେଇଯାଆନ୍ତି ଠାକୁର, ଆପଣମାନେ ଦେଖିବେ। ଆଉ ଚାଲ ବେଶୀ କିଛି କରିବାନି, ମୁଁ ଯେହେତୁ ଅଛି ଆମର କୁରାଙ୍ଗ ଶାସନରେ ଥିବା ମିନି ଷ୍ଟାଡ଼ିୟମ୍, ଆପଣମାନେ ତ ଦେଖୁଥିବେ କେମିତି ସବୁ ଅଛି। ଆଉ ଏପଟେ ତ ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇଟା ଯେହେତୁ ତାଙ୍କ ଗାଡ଼ି ଷ୍ଟାଣ୍ଡ, ମାନେ ରାତିରେ ଏତେ ଲୋକ ହୁଅନ୍ତି, ପୁରା ଜାମ୍ ହେଇଯାଉଛି। ଆଉ ଯାହାକି ପ୍ରବଚନ ହେରିକା ବି ଚାଲିଛି, ଆଉ ଆପଣମାନେ ତ ଦେଖୁଥିବେ। ଯାହାକି ଏପଟେ ତ ଖେଳନା ହେରିକା ପଡ଼ିଛି। ଆଉ ଆମେ ସିଧାସଳଖ ଯିବା ହାରି ଯାହାକି ଗେଟ୍ ମୁହଁ ପାଖକୁ। ଆଉ ମନ୍ଦିରର ସଜା ହେଇଛି ବହୁତ ବଢ଼ିଆ। ସେପଟେ ମାନେ ଲୋକମାନେ ବେଶ ଲୋକମାନେ, ଖରା ଏତେ ଜୋର ହେଉଛି କହିଲେ ନ ସରେ। ପୁଣି ଦ୍ୱିପହରିଆ ଟାଇମ୍ ମୁଁ ଆସିଛି, ମାନେ ଆଜି ତ ଲୋକ ନାହାନ୍ତି, ଯାହାକି 29 ତାରିଖରେ ଲାଷ୍ଟ। ଆଉ ଲାଷ୍ଟ ଭିଡ଼ିଓଟା ଆପଣମାନେ ଦେଖିବେ। ଏବେ ସ୍କୁଟିଟା ମୋର ଥୁଆ ହେଇଛି। ଆଉ ଆମେ ବେଶୀ କିଛି କରିବାନି, ଆଉ ଆମେ ଯିବା ହାରି। ଆଉ ଦେଖିବେ ଆପଣମାନେ କେମିତି ସବୁ ଅଛି। ଆଉ 24 ପ୍ରକାର ବେଶ ନେଇଯାନ୍ତି ଠାକୁର, ଆଉ 56 ଭୋଗ ଲାଗିଛି, ଆଉ ଆପଣମାନେ ଦେଖିବେ। ଆଉ ଚାଲ ବେଶୀ କିଛି କରିବାନି, ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲ ହେଇଛି ଯାହାକି ମନ୍ଦିର ପାଖରେ। ଆଉ ଆପଣମାନେ ଦେଖୁଥିବେ କ୍ୟାମେରା ବୁଲେଇଛି, ଆଉ ମନ୍ଦିର ସଜାଯାଇଛି, ଯାହାକି ଭିଡ଼ିଓ ତ ଛାଡ଼ିଥିଲେ ଆପଣମାନେ ଦେଖିଥିବେ। ଆଉ ଏପଟ ତ ସାଇଡ଼୍ରେ ଦେଖୁଥିବେ ମନ୍ଦିର ଭିତରଟା କେମିତି ଅଛି। ଆଉ ରାତିରେ ପୁରା ଝଲକ ଦେଖାଉଛି ମନ୍ଦିର। ଆଉ ଏପଟ ସାଇଡ଼୍ରେ ଦେଖିବେ, ଚାଲନ୍ତୁ, ଆମର ଯାହାକି 24 ପ୍ରକାର ବେଶ ନେଇଯାନ୍ତି ଠାକୁର, ଆଉ 56 ଭୋଗ ବି ଲାଗିଛି। ଆଉ ଆପଣମାନେ ଦେଖିବେ, ଯାହାକି କେତେ ଦିନ ହେଲା ହିଁ ହେଇଗଲାଣି, ଯାହାକି ମୁଁ ଏବେ ଛାଡ଼ୁଛି ଭିଡ଼ିଓଟା। ଆଉ ଆପଣମାନେ ଦେଖିବେ, ଯାହାକି ମାନେ ଖରା, ମାନେ ବେଶ ଖରା ହେଉଛି, ସେଥିରେ ଭିଉଟା ଦେଖନ୍ତୁ କେମିତି ଅଛି, ମାନେ ଭିଉଟା ତ ମସ୍ତ ଦେଖାଯାଉଛି। ଆଉ ଏତେ ଦେଖୁଥିବେ କେମିତି, ଆଉ ବହୁତ ବଢ଼ିଆ ଦେଖାଯାଉଛି। ଯେହେତୁ ଭିଡ଼ିଓ ଗୋଟେ ବନେଇଥିଲେ, ସିଂହ ଦୁଇଟା ଥୁଆ ହେଇନଥିଲେ, ଏବେ ଥୁଆ ହେଇଛନ୍ତି। ଯାହାକି ଆଜି ହେଲା ତଥାପି 4 ଦିନ। ଆଉ ଚାଲ ଯିବା ଭିତରୁ, ଆଉ ଆପଣମାନେ ଦେଖିବା କେମିତି ଦେଖନ୍ତୁ ସଜା ହେଇଛି। ଆଉ ଯାହାକି ଭିତରଟା ଦେଖିଥିବେ ଆପଣମାନେ, ଆଉ ଯାହାକି ଏଇଟା ଆମର ଦେଖୁଥିବେ କିଭଳି ସବୁ ହେଇଛି। ଆଉ ଚାଲ, ଆଉ ଆପଣମାନେ ମଜା ନିଅନ୍ତୁ, ଆଉ ଆପଣମାନେ ମଜା ନିଅନ୍ତୁ ଯେ କେମିତି ସବୁ 24 ପ୍ରକାର ଠାକୁର ବେଶ ନେଇଯାଆନ୍ତି। ଆଉ ଦେଖନ୍ତୁ, ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ। ଆଉ ଯେଉଁମାନେ ଜଗନ୍ନାଥଙ୍କ ଭକ୍ତ ହେଇଥିବେ ସେମାନେ ଜୟ ଜଗନ୍ନାଥ ଲେଖିବେ। ଆଉ ଚାଲ ବେଶୀ କିଛି କରେନି, ଆମେ ଦେଖିବେ ଆଉ 24 ପ୍ରକାର ବେଶ କେମିତି ନେଇଯାଆନ୍ତି ଠାକୁର। ଆଉ ଚାଲ। ଫାଇନାଲ୍ ଦେଖିଲେ 24 ପ୍ରକାର ବେଶ ଆଉ 56 ଭୋଗ, ଯେହେତୁ କିନା ଦ୍ୱିପହର ଟାଇମ୍ ଶୁଖିଯିବ ବୋଲି ଘୋରା ହେଇଛି। ଆଉ ଆପଣ ତ ଦେଖିବେ, ଆଉ ଏପଟେ ଦେଖିବେ, ଚାଲନ୍ତୁ କେମିତି ସବୁ ରାତିରେ ପ୍ରୋଗ୍ରାମ୍ ଚାଲିଥିଲା, ମାନେ ଅଲଗା ପ୍ରକାର। ଆଉ ସେପଟେ ତ ଯଜ୍ଞ ଷ୍ଟାର୍ଟ ହେଇଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ।
ଆଉ ଏପଟେ ତ ଦେଖୁଥିବେ, ମାନେ ଚେୟାର ମାନେ ଏପଟେ ଖେଳେଇ ମେଳେଇ ହେଇକି ପଡ଼ିଛି। ଆଉ ଏଗୁଡ଼ା ସବୁ ରାତିରେ ସବୁ ସାଇଜ୍ ସୁଇଜା ହବ। ମାନେ ଅବିକା ମାନେ ଖରା ମାନେ ଏବେ ସେ ଖରା ହେଉଛି, ଟାଇମ୍ ହେବ କିନା 3ଟାରେ ଯେହେତୁ ମୁଁ ଆସିଛି ଭିଡ଼ିଓ ବନେଇବାକୁ।
ଜଗନ୍ନାଥ ଭାଇନା, ଜଗନ୍ନାଥ ଭାଇନା, ଶୀଘ୍ର ଆସି ଯଜ୍ଞ ମଣ୍ଡପରେ ଉପସ୍ଥିତ ହୁଅନ୍ତୁ।
ଆଉ ଆପଣମାନେ ତ ଦେଖିଥିବେ, ଯାହାକି ଏପଟେ ତ ଦେଖନ୍ତୁ ଚେୟାର କେମିତି ଖେଳେଇକି ପକା ହେଇଛି, ମାନେ ଲୋକ ଯାଉଛନ୍ତି ବସୁଛନ୍ତି, ହେଲେ ପୁରା ଚେୟାର ମାନେ କେମିତି ପଡ଼ିଛି ଏଇଠି ଦେଖୁଥିବେ, ପୁରା ଅଲଗା ପ୍ରକାର। ଆଉ ଏଇଟା ତ ଦେଖିଥିବେ ଆପଣମାନେ, ମୁଁ ଭିଡ଼ିଓ ବି ଆଣିଥିଲି। ଆଉ ମାନେ ଖରା ମାନେ ଏବେ ସେ ଖରା ହେଉଛି, ଆଉ ତଳକୁ ଆଇଲେ ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଏଠି ତ ଦେଖୁଥିବେ, ଯାହାକି ଆପଣମାନେ ଦେଖିଥିବେ, ଛବି ମଲ୍ଲିକ ସାର୍ ବି ଆସିଥିଲେ, ଭିଡ଼ିଓ ବନେଇଥିଲି। ଆଉ ଏମିତି କିଛି ରାତିରେ ଥିଲା। ଆଉ ରାତିର ରହସ୍ୟ ବି ଦେଖିଥିବେ ଆପଣମାନେ, କେମିତି ସବୁ ପ୍ରୋଗ୍ରାମ୍ ଚାଲିଥିଲା ରାତିରେ। ଆଉ ଏପଟେ ତ ଦେଖୁଥିବେ, ଯାହାକି ଏପଟେ ବି ଷ୍ଟେଜ୍ ଗୋଟେ ଅଛି ଫଟୋ ଫଟୋ ଉଠେଇବାକୁ। ଆଉ ଏମିତି ଦେଖୁଥିବେ କେମିତି ସବୁ ଏଗୁଡ଼ା ସବୁ ଲାଇଟ୍ ମାନେ ଅଲଗା ପ୍ରକାର। ଆଉ ଏପଟେ ତ ଦେଖିଲେ କେମିତି ସବୁ ଚାଲିଛି। ଆଉ ମାନେ ଖରା ମାନେ ହେଭି ଖରା ହେଉଛି, ଧୂଳା ବାଜୁଛି, ଯାହାକି 3ଟା ବାଜିଲେ ସେଥିରେ ବି ଖରା ଛାଡ଼ିନି। ଆଉ ସେପଟେ ତ ଦେଖିଲେ କେମିତି ସବୁ। ଆଉ ଚାଲ ସେପଟେ ଦେଖାଉଛି ଆମ ଯଜ୍ଞ ଘରେ ସବୁ ପ୍ରୋଗ୍ରାମ୍ କେମିତି ଚାଲିଛି। ଆଉ ଚାଲ ଦେଖାଉଛି। ଆଉ ମାନେ ଖରା ମାନେ ଭାଇ ସବୁ ମୁଣ୍ଡ ଫଟା ଖରା ହେଉଛି। ଏଇଠି ଦେଖୁଥିବେ କେମିତି ସବୁ ଚାଲିଛି। ଚାରି ଯାକେ ଯଜ୍ଞ ଷ୍ଟାର୍ଟ ହେଇଗଲା, ଯାକି 3ଟା ଷ୍ଟାର୍ଟ ହେଲା। ଭାଇ ଯିଏ ନିଆଁ ପାଖେ ବସୁଥିବେ ଯେଉଁ କର୍ତ୍ତା। ଆଉ ଚାଲ ଦେଖାଉଛି ସେପଟେ କେମିତି ସବୁ।
ନୀଳାଭं କୃଷ୍ଣନେତ୍ରଂ ସ ହୀରକଶିରସି କୁଣ୍ଡଳକର୍ଣ୍ଣଯୁଗ୍ମେ
ଆଉ ଚାଲ ସେପଟେ ଦେଖାଉଛି, ମାନେ ଖରା ମାନେ ଏବେ ସେ ଖରା ହେଉଛି, ଆଉ ସେଥିରେ ମାନେ ଭିଡ଼ିଓ ଫିଡ଼ିଓ ବନେଇବାକୁ ପୁରା ନାକେ ଦମ।
ବାମାବୈ ଶଙ୍ଖବଜ୍ରଶକ୍ତିଭୂଷିତଗଦା ଦକ୍ଷେ ଚକ୍ରସୁପଦ୍ମं କଟ୍ୟାं ଶ୍ରୀପୀତଚେଳं ଶୋଭୂଷିତକିରଟି ବାମପାର୍ଶ୍ୱେ ଚ ଲକ୍ଷ୍ମୀ
ଆଉ ଯାହାକି ସକାଳ ଟାଇମ୍ରେ କାମ ଟିକେ ରହିଯାଉଛି, ଆଉ ଭିଡ଼ିଓ ବନେଇ ପାରୁନି। ଆଉ ଏପଟେ ତ ଦେଖୁଥିବେ ଆପଣମାନେ, ଆଉ ପୁରା ତ ଦେଖିଲେ କେମିତି ସବୁ 24 ପ୍ରକାର ବେଶ ଆପଣମାନେ ତ ଦେଖୁଥିବେ। ଆଉ ଏପଟେ ତ ଦେଖୁଥିବେ, ଯାହାକି ଯଜ୍ଞ ହେରିକା ଷ୍ଟାର୍ଟ ହେଲାଣି।
मध्ये ଭଦ୍ର ସୁଭଦ୍ରଂ ନିବସତୁ ସଦା ନୀଳାଦ୍ରିନାଥଂ ଭଜେ, ନୀଳାଦ୍ରିନାଥଂ ଭଜେ।
ଏମିତି ସବୁ ମାନେ ଖରା ମାନେ ଏବେ ସେ ଖରା ହେଉଛି, ସେଥିରେ ଯଜ୍ଞ ଚାଲିଛି, ତ ଆପଣମାନେ ଦେଖୁଥିବେ।
ନ ପାଳି ପାଦପାୟୁ ତଦପି ଚ ଭ୍ରମନ୍ତି ନୀଳଶୃଙ୍ଗାଦି ମଧ୍ୟେ।
ଆଉ ଭିଉଟା ଦେଖିଦିଅନ୍ତୁ କେମିତି ଅଛି। ସେପଟେ ତ ଦେଖିଲେ କେମିତି ସବୁ। ଆଉ ରାତିରେ ମାନେ ଲୋକମାନେ ଏଠି ଏବେ ଅଛି ଲୋକ, ଆଉ କହିଲେ ନ ସରେ।
ନୋକର୍ଣ୍ଣौ ନାସପୂରौ ମସ୍ତକସ୍ୟ ରହିତା ଭକ୍ଷନ୍ତି ଭକ୍ଷ୍ୟଭୋଗम्।
ଯାହାକି ଆମ ଗାଁରେ ଯେହେତୁ ଆଜି ଯାତ୍ରା, ଯେହେତୁ ଯାଇପାରିଲିନି, ଯାହାକି ଏପଟେ ତ ଚାଲିଛି ସବୁ ପ୍ରୋଗ୍ରାମ୍, ଆପଣମାନେ ଦେଖିଥିବେ। ଯାହାକି ଗାଁର କହିଥିଲି ଗୋଟେ ବ୍ଲଗ୍ ଆସିବ ବୋଲି, ହେଲେ ଆସିପାରିବ କି ନା ଆସିପାରିବ କହିହେଉନି।
ନୀଳମେଘସମାନମୁଷ୍ଣବପୁଷ ଚନ୍ଦ୍ରାର୍କନେତ୍ରଦ୍ୱୟं ଶଙ୍ଖାରୀ ବାହୁଦ୍ୱୟं ପ୍ରଲମ୍ବିତହୃଦये ଭକ୍ତାଲିଙ୍ଗନବୃକ୍ଷं
ଆଉ ସେପଟେ ତ ଦେଖିଲେ କେମିତି ସବୁ ଚାଲିଛି, ମାନେ ଛାଇ ତଳେ ମୁଁ ଯେହେତୁ ଛିଡ଼ା ହେଇଛି ଅବିନା, ଯାହାକି ଯେଉଁଠି ଯଜ୍ଞ ହେଉଛି ସେଇଠି। ଆଉ ଚାଲ ଯିବା ବାହାର ପଟକୁ। ଆଉ ଦେଖିବେ, ଆଉ ଯେଉଁ ଶୋ ଗଛ ଗୁଡ଼ା ଲଗା ହେଇଛି ପୁରା ବଢ଼ିଆ ଦେଖାଯାଉଛି।
ଭକ୍ତାନାं ରକ୍ଷଦଣ୍ଡଂ ସକଳସିଦ୍ଧିଦାತ್ರं ମୋକ୍ଷଦାତାସିକरणं ବନ୍ଦେ तं ପରମେଶ୍ୱରं ଜଗଦୀଶ
ଆଉ ଚାଲ ଆମେ ଯିବା ଉପରକୁ। ଆଉ ମାନେ ଖରା ମାନେ ଏବେ ସେ ଖରା ହେଉଛି, ସେଥିରେ ମାନେ ଭିଡ଼ିଓ ଫିଡ଼ିଓ ବନେଇବାକୁ ଭାରି ମୁସ୍କିଲ ଲାଗୁଛି। ଆଉ ଆପଣମାନଙ୍କ ହାତରେ ସବୁ, ଆପଣମାନେ ଚାହିଁଲେ ମୋତେ ସବସ୍କ୍ରାଇବ୍ ମାରିବେ, ନହେଲେ ନାହିଁ।
ଦାରୁ ବ୍ରହ୍ମ ନମାମି, ଦାରୁ ବ୍ରହ୍ମ
ଆଉ ଏପଟେ ଦେଖୁଥିବେ କେମିତି ଏମିତି ସବୁ ଚାଲିଛି। ଆଉ ଏଠି ତ ମାନେ ଭିଉଟା ଦେଖିଦିଅନ୍ତୁ କେମିତି ଦେଖାଯାଉଛି।
ଚତୁର୍ଦ୍ଧା।
ଏପଟେ ସବୁ ଆମର ଅମରପଲ୍ଲୀ ମଣ୍ଡପଟା ରହିଯାଉଛି ସେପଟେ।
ପୁଷ୍ପାଞ୍ଜଳି ସମର୍ପୟାମି।
ଆଉ ଆପଣମାନେ ଦେଖିବେ, ଏଇ ସିଧାରେ ଗଲେ ଅମରପଲ୍ଲୀ ମଣ୍ଡପ ପଡ଼ିବ।
ମୁନୟୋ ତତ୍ସ୍ୱସ୍ଥା।
ଆଉ ଏପଟେ ଆମର ଜଗନ୍ନାଥ ମନ୍ଦିର ତ ଦେଖିଥିବେ, ଯାହାକି ନେକ୍ସଟ ବ୍ଲଗ୍ରେ ଆଣିଥିଲି, ଯାହାକି ଖାଲି ମନ୍ଦିରର। ଆଉ ନ ଦେଖିଥିବେ ଅଛି, ଆଉ ଆପଣମାନେ ଦେଖିପାରିବେ। ଆଉ ଏପଟେ ତ ଦେଖୁଥିବେ କେମିତି ଭିଉ ସବୁ ଦେଖିବାକୁ ମିଳୁଛି। ଆଉ କ'ଣ କହିବି, ଏପଟେ ତ ଦେଖିଲେ। ଆଉ ସୋ ଫାଇନାଲି ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ପୁରା ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।